ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକିଏ ଦେଖନ୍ତୁ। ସେଇ ସମ୍ପତ୍ତି ବାଡ଼ି ନେଇ ଖଣ୍ଡା ବୁଲଉଛନ୍ତି ଜଣେ ଯୁବକ। ଖାଲି ଖଣ୍ଡା ତ ବୁଲଉନାହାନ୍ତି, ପୁଲିସ ସମ୍ମୁଖରେ ନିଜ ସମ୍ପର୍କୀୟକୁ ମଧ୍ୟ ହାଣି ପକାଇଲେ। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହା ଏକ ଚିନ୍ତାର ବିଷୟ ପାଲଟିଛି ଯେ ସମ୍ପତ୍ତି ଲୋଭ ପାଇଁ ଲୋକମାନେ ଏବେ କେତେ ତଳକୁ ଖସି ଯାଇପାରୁଛନ୍ତି। ଏ ଘଟଣାଟି ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ଥାନା ଅନ୍ତର୍ଗତ ବଢ଼େଇବଙ୍କ ପଥୁରିଆ ବଡ଼ସାହି ଛକର ଦୃଶ୍ୟ। ଆଉ କଟୁରୀ ଧରି ହାଣୁଥିବା ଏହି ଯୁବକ ଜଣକ ଦୀପ୍ତିକାନ୍ତ ବଡୁ ଉରଫ ଦୀପୁନା ବୋଲି ଜଣାପଡ଼ିଛି, ଯାହାକି ଦୀପୁନାର କଟୁରୀ ଚୋଟରେ କମଳାକାନ୍ତ ବଡୁ ଓ ଚନ୍ଦ୍ରକାନ୍ତ ବଡୁ ଉଭୟ ଆହତ ହୋଇଛନ୍ତି। ତେବେ ଏ ଯୁବକର ସାହସ କିପରି ଦେଖନ୍ତୁ। ପୋଲିସ ଗାଡ଼ି ଛିଡ଼ା ହୋଇଛି ଏବଂ ପୁଲିସ ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ସମ୍ପତ୍ତି ମାୟାରେ ବାୟା ହୋଇଯାଇଥିବା ଏହି ଯୁବକ ଜଣକ ପୋଲିସକୁ ମଧ୍ୟ ଠେଲି ଦେଇ ଖଣ୍ଡାରେ ଆକ୍ରମଣ କରୁଛନ୍ତି। ତେବେ ଯାହା ସୂଚନା ମିଳିଛି, ସମ୍ପତ୍ତିବାଡ଼ି ମାମଲାକୁ ନେଇ ଗତ 22 ତାରିଖରେ ଏହି ଯୁବକ ଜଣକୁ କୋର୍ଟ ଫରୱାର୍ଡ କରାଯାଇଥିଲା। ହେଲେ ଜାମିନରେ ଆସିବା ପରେ ଯୁବକ ଜଣକ ରକ୍ତମୁଖା ସାଜି ଯାଇଛନ୍ତି। ତେଣୁ ଏପରି ଯୁବକ ଉପରେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।